Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜି ମୋର ଏକ ଫ୍ରେଶ୍ ରେସିପିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରିବେ ଏଇଠି ଭେନାଇ ମାଛ ଅଛି, ତ ବଡ଼ ସାଇଜ୍ର ଭେନାଇ ମାଛ। ତ ଭେନାଇ ମାଛ ଗୁଡ଼ାକୁ ଧୋଇ ଧାଇକି ଭଲ ଭାବରେ କେଳେଇକି ତାକୁ ସଫା କରିନେଇଛି। ସେଥିରେ ହଳଦୀ ଲୁଣ ପକା ସରିଛି। ତ ଏବେ ଆମେ ଚାଲନ୍ତୁ ଚୁଲିକି ଯିବା। ତ ଚୁଲିକି ଆସିଗଲି। ତ ଚୁଲିରେ ଦେଖିପାରୁଥିବେ ଆପଣ, ଏଠି କଡ଼କା ବସା ହେଇଛି। ତ ଆଳୁ କାଟିକି ରଖିଥିଲି, ତାକୁ ମଧ୍ୟ କିଛି ସମୟ ଭାଜି ନେଲି। ଦେଖିବେ ଆଳୁକୁ ଭାଜିବେ, ଗୋଲ୍ଡେନ୍ କଲର୍ ହେବା ପରେ ଆଳୁକୁ ବାହାର କରି ଆଣିବା। ତ ଚାଲନ୍ତୁ ଆଳୁ ହେବା ପର୍ଯ୍ୟନ୍ତ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। ଆମେ ଆଳୁକୁ ବାହାର କରିନେବା। ତ ମୁଁ ଏଠି ସବୁଯାକ ଆଳୁକୁ ବାହାର କରିନେଉଛି ଗୋଟେ ଥାଳିକୁ। ତ ଦେଖିପାରୁଥିବେ, ତ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ବାହାର କରିନେବା। ତ ଏବେ ମୁଁ ଆଳୁ ଫ୍ରାଏ କରି କାଢ଼ିନେଲି। ତ ସେଇ ବାକି ଥିବା ତେଲରେ ମୁଁ ସେଥିରେ କ'ଣ କରିବି ନା ମାଛ ଗୁଡ଼ିକ ପକାଇ ନେବି। ତ ଦେଖିପାରୁଥିବେ, ମାଛକୁ ମୁଁ ହଳଦୀ ଲୁଣ ଦେଇ ତାକୁ ମାନେ ରଖିନେଇଥିଲି ସାଇଡ଼୍ରେ। ତ ଏବେ ମୁଁ ତାକୁ ଭଲ ଭାବରେ ଭାଜି ନେଲି ତେଲରେ। ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ସାଇଜ୍ର ଥିଲା ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି, ତ ସେଇଥିପାଇଁ ଭିଡ଼ିଓଟି ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ତ ଦେଖୁଥିବେ, ମାଛ ଭଜା ପ୍ରାୟ ଆମର ଏଇଠି ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେମ୍ ପ୍ରୋସେସ୍ରେ ଆଉ ଟିକେ ସମୟ ଭାଜି ଆମେ ୟାକୁ ବାହାର କରିନେବା। ତ ଚାଲନ୍ତୁ ଏବେ ମାଛକୁ ଆମେ ବାହାର କରିନେବା। ତ ଏଇଠି ଆମର ସବୁଯାକ ମାଛ ଦେଖିବା, ମୁଁ ଗୋଟେ ଥାଳିକୁ ବାହାର କରିନେଇଛି। କେତେ ୟାମି ଦେଖାଯାଉଛି ନା? କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ତା ସହିତ ଏଠି ଆଳୁ ଫ୍ରାଏ କରିଥିଲି, ଟମାଟୋ, ତା ସହିତ ମସଲା। ତ ଚାଲନ୍ତୁ ଏବେ ଆମେ ମସଲା କଷିବା। ସେ ସେମ୍ କଡ଼େଇରେ ମୁଁ କିଛି ତେଲ ପକାଇଲି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି। ତ ଏବେ ଅଦା ରସୁଣର ପେଷ୍ଟ ଥିଲା, ତ ତାକୁ ମଧ୍ୟ ପକାଇ ନେଲି। ଅଦା ରସୁଣ ଆଉ ଜିରାର ପେଷ୍ଟ ଥିଲା, କଞ୍ଚା ଲଙ୍କା, ତ ତାକୁ ପକାଇ ନେଲି। ଏବେ ମସଲା କଷି ହେବା ପାଇଁ ମୁଁ ସେଥିରେ ହାଲକା କିଛି ପାଣି ଦେଇଦେଲି। ତାକୁ କିଛି ସମୟ ଭଲ ଭାବରେ ମିକ୍ସ କରିନେଲି। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ସେଥିରେ ଆଡ଼୍ କରିବା ଟମାଟୋ। ତ ଟମାଟୋ ସିଝିବାର ଅଛି ଆମର। ତ ମୁଁ ଏଠି 2ରୁ 3ଟି ଟମାଟୋ କାଟିଥିଲି, ତ ତାକୁ ମଧ୍ୟ ଆଡ଼୍ କରିନେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାକୁ ମଧ୍ୟ କିଛି ସମୟ ଭଲ ଭାବରେ ମିକ୍ସ କଲି। ଆପଣମାନେ ମୋ ଭିଡ଼ିଓ ଦେଖି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଛି ମିଷ୍ଟେକ୍ ଥିଲେ। ତ ଦେଖୁଥିବେ, ମୁଁ ବହୁତ ମେହନତ କରି ଭିଡ଼ିଓ ବନାଉଛି, ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ତ ଯାହାଦ୍ୱାରା କି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଲାଇକ୍ ଆସୁନି କି ଭ୍ୟୁ ବି ଯାଉନି। ଯେଉଁ 2 3 ଜଣ ଦେଖୁଛନ୍ତି, ସେଇଥିରେ ବି ଲାଇକ୍ ଆସୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ତ ଏବେ ଦେଖୁଥିବେ, ମସଲା ଆମର ହେଇ ଆସିଲାଣି। ମୁଁ ଏଠି ଚିକେନ୍ ମସଲା ଥିଲା, ଫିସ୍ ମସଲା ନଥିଲା, ତ ଚିକେନ୍ ମସଲା ଥିଲା, ମୁଁ ଚିକେନ୍ ମସଲା କିଛି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି।
ତ ମସଲା ଏଠି ଆମର ପ୍ରାୟ ରେଡ଼ି ହେଇଗଲାଣି। ତ ଏବେ ଆଳୁ ରଖିଥିଲି ଯେଉଁ ଫ୍ରାଏ କରିକି, ତ ସେଇ ଆଳୁ ମୁଁ ସେଥିରେ ଆଡ଼୍ କରିଦେଲି ମସଲାରେ। ତ ଆଳୁକୁ କିଛି ସମୟ ଭାଜିବା ପରେ ମୁଁ ସେଥିରେ ଭାଜି ରଖିଥିବା ଭେନାଇ ମାଛ ପକାଇ ନେଲି। ତ ଏବେ ମୁଁ ଭାଜି ରଖିଥିବା ଭେନାଇ ମାଛ ପକାଇ ନେବି। ଆଳୁ ମାଛ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ କିଛି ସମୟ କଷିଲି, 5ରୁ 10 ମିନିଟ୍ କଷିଲି ଟିକେ। ତ ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିନେବା। ତ ମୁଁ ହଳଦୀର ପାଣି କରି ରଖିଥିଲି, ତ ତାକୁ ମଧ୍ୟ ଆଡ଼୍ କରିନେଲି। ଚାଲନ୍ତୁ, ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଠି ଆମର ଫୁଟି ଆସିଲାଣି। କଲର୍ କେତେ ବଢ଼ିଆ ମସ୍ତ ଦେଖାଯାଉଛି, ଜାଳ ବି କେତେ ଜୋରସେ ହେଉଛି ଦେଖନ୍ତୁ। ମୋ ଫୋନ୍ଟି ଗରମ ହେଇଯାଉଥିଲା, ଏତେ ଜୋରସେ ଜାଳ ହେଉଥିଲା ଯେ ମୋ ଫୋନ୍ଟି ଗରମ ହେଇଯାଉଥିଲା। ଭିଡ଼ିଓ ବନେଇବା ବହୁତ କଷ୍ଟ ୟାର। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ତରକାରୀ ଆମର ହେଇଗଲାଣି, ଏବେ ବାହାର କରିନେବା। ତ ଦେଖିପାରୁଥିବେ କେତେ ୟାମି ନା? ତ ମୁଁ କିଛି ପତ୍ର ନେଇକି ସଜେଇ ନେଇଛି ପ୍ଲେଟ୍ଟି। ତ ଦେଖିପାରୁଥିବେ, ଏଠି ଭେନାଇ ମାଛ ଆଳୁ ତରକାରୀ ଆମର ଏଠି ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କେତେ ଥର ରିକ୍ୱେଷ୍ଟ କଲିଣି, ଥରେ ତ କରିନିଅନ୍ତୁ।